ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି। ଆଜି ମୁଁ ଆସିଛି ବୋଉ ଘରକୁ। ସକାଳୁ ଉଠି ଦେଖିଲି ଯେ ଜୋରରେ ବର୍ଷା ହେଉଛି। ବର୍ଷାକୁ, ଏ ସୁନ୍ଦର ପାଗକୁ ମୁଁ କହିଲି ଚାଲ ଟିକେ ବାହାରକୁ ଯାଇକି ଟିକେ ଏନ୍ଜୟ କରିବି। ତାପରେ ବୋଉ କେଡ଼େ ସୁନ୍ଦର ମାନେ ସବୁ ଗଛ ଲଗେଇଛି, ଇନଡୋର୍ ପ୍ଲାଣ୍ଟସ୍ ସବୁ ଦେଖିବାକୁ ସକାଳୁ ସକାଳୁ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଆମର ଗୋଟେ କୁନି କଇଁଚଟି ବି ଅଛି। କ୍ୟାମେରାରେ ଦିଶୁନଥିବ, କିନ୍ତୁ ପଛପଟେ ଅଛି। ରିଦିମା ସବୁବେଳେ ଖେଳେ। ବୋଉ କହିବ ସକାଳୁ ସକାଳୁ ମୁଁ ଟିକେ ଗଛପତ୍ର ନ ଦେଖିଲେ ତାଙ୍କୁ ଶାନ୍ତି ମିଳିବନି। ତାପରେ ବୋଉ କହିଲା କି ଚାଲ ମୁଁ ଚାହା କରିଦେଉଛି। ମୁଁ କହିଲି ହଉ। ଆଉ ସେ ତ ସବୁବେଳେ ଚାହା ଏକଲା ପିଏ, ଆଉ କିନ୍ତୁ ମୁଁ ତ ପଳେଇ ଆସିଛି ଏବେ, ତାର ମୋର ବସିକି ପିଇବୁ। ଆଉ ବୋଉ ଛାଣିବା ପାଇଁ ପ୍ରିପାରେସନ୍ ସବୁ କରିସାରିଲାଣି। ଆଉ ଏଇଠି ଆମ କାହ୍ନା ବି ପଳେଇ ଆସିଛି। ତାପରେ ବୋଉ ମୋତେ ଚିଡ଼ୁଛି ଯେ ତୁ ବୋଧେ ଆଜି ଆଉ ଖାଇବୁନି, ମୋତେ ଡେରି ହେଲାଣି। ମୁଁ କହିଲି ନା ନା, ଖାଇବା ନା, ଚାଲ ଚାଲ। ଆମେ ମିଶି ବୋଉର ମୋର ଚାହା ଆଉ ବିସ୍କୁଟ୍ ଖାଇଲୁ। ଆଉ ଚାହା ବିସ୍କୁଟ୍ ଖାଇଲା ବେଳେ କେତେ ଯେ କଥା କଥା କହୁଛି, ମନେ ପକାଉଛି, ହସୁଛି, ଭାବୁଛି, ଏମିତି ମୋତେ କିନ୍ତୁ ଭାରି ଖୁସି ଲାଗିଲା। 7 ଦିନ ଯେଉଁ ଛୁଟିରେ ଆସିଛି, ସେ ଛୁଟି ଗୁଡ଼ାକ ମୁଁ ଟୋଟାଲି ପୁରା ଭଲସେ ଏନ୍ଜୟ କଲି। ଆଉ ଚାହା ପିଉଥିଲି, କଥା ହେଉଥିଲି। ବୋଉ କହୁଥିଲା ଯେ ତାର ଯେଉଁ ଆମ କୁନି କାହ୍ନା ପାଇଁ କ'ଣଟେ କ'ଣ କରିବା ପାଇଁ। ମୁଁ କହିଲି ହଉ, କରିବା ନା ଗୋଟେ କଥା। ତାପରେ ମୁଁ କହିଲି କି ଚାଲ ଆଉ ଗୋଟେ ଚକୁଳିଟେ କରିବା। ଚକୁଳି କରିକି ଶାନ୍ତିରେ ବସିକି ବାହାରେ ବର୍ଷାର ପାଗକୁ ଏନ୍ଜୟ କରିବି। ତାପରେ ମୁଁ ରୋଷେଇ ଘରକୁ ଯାଇକି ଟିକେ ଚକୁଳି ବନେଇଦେଲି। ଆଉ ଇଏ ହେଉଛି ମୋ ଫେଭରେଟ୍ ଚକୁଳି, ସୁଜି ଚକୁଳି ହେଇଛି। ଆଉ ଚକୁଳି ବି ମାନେ ଏମିତି ଗପ ମୋର ଘରେ, ଚକୁଳି କରୁଛି, କଥା ହେଉଛି, ଚକୁଳି କରୁଛି, କଥା ହେଉଛି। ଚକୁଳି କରିସାରିଲା ପରେ ଆଉ ମୁଁ ଭାବିଲି କି ନାଇଁ, ବର୍ଷା ତ ପାଗ ହେଉଛି, ଗୋଟେ ବାଲକୋନିରେ ବସିକି, ଆମ ଯେଉଁ ଅଛି ଏଣ୍ଟ୍ରାନ୍ସ ପାଖରେ ଆମେ ଏମିତିଆ ଲଗେଇ ଦେଇଛୁ ଝୁଲା, ଝୁଲୁଥିବୁ, ଖାଉଥିବୁ, ବର୍ଷାର ଏନ୍ଜୟ କରୁଥିବୁ। ସେଇଠି ପ୍ଲାଣ୍ଟସ୍ ଗୁଡ଼ାକ ଅଛି, ଆଉ ଯେଉଁ ପ୍ରକୃତିକୁ ଦେଖିକି ଏନ୍ଜୟ କରୁଥିବୁ। ମୁଁ ବି ସେଇଆ ମଜିଗଲି। ଆଉ ସକାଳୁ ଜଲ୍ଦି ଉଠି ଯାଇଥିଲି ନା, ମୁଁ ଭାବିଲି ଟିକେ ସେଲ୍ଫ ପ୍ୟାମ୍ପର୍ କରିବି। ଆଉ ଗୋଟେ ମୁଁ ତେଲ ବନେଇଥିଲି। ସେ ତେଲରେ ମନ୍ଦାର ଫୁଲ ଆଉ ନଡ଼ିଆ ତେଲ, ମେଥି ସବୁ କରିକି ବନେଇ ଦେଇଥିଲି ଆଉ ଘରେ ସେଇଟା ରଖିଦେଇଥିଲି। ତାପରେ ନିଜକୁ ବି ପ୍ୟାମ୍ପର୍ କରିବା ପାଇଁ ସମୟ ହେଉନି, ଘରକୁ ଆସିଛି ନା, ଆଉ ସବୁ ମନେ ପଡ଼ିଗଲା। ବୋଉ ଯାଉଛି ତେଲ ଲଗେଇବି। ବୋଉ ସେପଟେ ମୋତେ ମାର୍କ କରିଛି ଯେ ହେଉଛି ମୋ ଝିଅ ତେଲ ଲଗାଉଛି ବୋଲି, କାରଣ ସିଏ ମୋତେ ସବୁବେଳେ ତେଲ ଲଗାଏ। ଆଉ ମୁଁ କହିଲି ବୋଉ ତ ଦିଅଁ ଘରେ ଅଛି, ବ୍ୟସ୍ତ ଅଛି। ମୁଁ ଭାବିଲି ମୁଁ ନିଜେ ନିଜେ ତେଲ ଲଗେଇଦେବି। ଆଉ ମୁଁ ମୋର ନିଜେ ନିଜେ ନିଜକୁ ପ୍ୟାମ୍ପର୍ କରୁଥିଲି। କିନ୍ତୁ ବୋଉ କହିଲା କି ଆଉ ନା, ତୁ କ'ଣ କରିବୁ? ବୋଉ ମୋତେ ସେତେବେଳୁ ରଡ଼ି ପକେଇଲାଣି ଯେ ମୁଁ ଆସୁଛି। ମୁଁ କହିଲି ନାଇଁ, ମୋ ବୋଉ କାହିଁ କଷ୍ଟ ଦେବି, ନିଜେ ନିଜେ କରିଦେବି। ସେ ତ ଦିଅଁ ପୂଜା କରୁଛି, କରୁ। ସେୟା ଭାବିକି ମୁଁ ନିଜେ ନିଜେ ନିଜକୁ ମସାଜ କଲି। ଆଉ ବହୁତ ଦିନ ପରେ ଘରକୁ ଆସିକି ସେଲ୍ଫ ପ୍ୟାମ୍ପର୍। ତଥାପି ମୁଁ ଏକଲା ରହେ, ମୋ ପାଖରେ ଟାଇମ୍ ରହେ, କିନ୍ତୁ ମୋତେ ସେତିକି ଫିଲ୍ ଆସେନି ଘର ଭଳିଆ ଫିଲ୍। ଆଉ ତାପରେ ମୋ ବୋଉ ପଳେଇ ଆଇଲା। ବହୁତ ଦିନ ପରେ ତେଲ ଲଗେଇଲି, ବଢ଼ିଆ ଲାଗୁଛି।
ରହିଥା, ମୁଁ ତତେ ଲଗେଇଦେବି। ତୁ ତ ତରବର ହଉଛୁ। ଦିଅଁ ପୂଜା କରିକି ଆସିଲା ପର୍ଯ୍ୟନ୍ତ ତୁ ଅପେକ୍ଷା କରୁନୁ, ଆଉ ମୁଁ କଣ କରିବି? ମେସିନ୍ ଭଳିଆ ହେଲେ କଣ କରିବୁ କହୁନୁ? ଟିକେ ରହିଥା, ସରିଗଲା ଦିଅଁ ପୂଜା, ସରିଗଲା ସରିଗଲା, କଲେ କରିଦେଲେ କଣ? ଭାଇ ତ ବୋଲେନି, ପଳେଇ ଆସିଲି ଗଲ ମତେ। ଆଉ ଏମିତି କାହିଁ କଣ ରହିବୁ ତ ଘରେ? କଣ ଅଛି, କୁଆଡ଼େ ଯାଉଛୁ? ହଁ, ଖାଲି ମେସିନି, ଖାଲି ମେସିନି ହେଲା। ତୁ ଯେମିତି ମେସିନି ହଉଛୁ, ତୋ ଭାଇ ସେମିତି ମେସିନି ହଉଛି। ସମସ୍ତେ ମେସିନି ହେଲେ କଣ କରିବି? ଆଁ, ଖାଲି ଏତେ ମୁଝେ କଣ କରୁଛୁ, ଏତେ ମୁଝେ କଣ କରୁଛୁ, ଏମିତି ହେଲେ କେମିତି ହବ କହୁନୁ? ପୂଜା ତ ପୁଣି କରିକି ଆସିବ ମଣିଷଟା ନା, ମୋ ଧୈର୍ଯ୍ୟ ନାହିଁ।
ବୋଉ, ତୁ ମୋତେ ପିଲାଦିନେ ତେଲ ଲଗଉଟି।
ହଁ, ତୁ ଯୋଉ ତେଲ ଲଗଉ ଛାଡ ନା, କାଳି କାଳି ହେଇଯିବି ମୁଁ, ବୁଝିଲୁ? କାଳେ କଳା ହେଇଯିବି ମୁଁ। ମାନେ କାନ୍ଦି କାନ୍ଦି ଗୋଡେଇ ଗୋଡେଇକିରି ମୋ ଜୀବନ ପଳେଇଛି ଏଥରକେ, ଜାଣିଛୁ ଟି? କାଳେ କଳା ହେଇଯିବି, କାଳେ କଳା ହେଇଯିବି।
ନନା ଲଗେ?
ନନାକୁ ଲଗେଇ, ନନା ଲଗେଇ, ନାନୀ ଲଗେଇବନି କି ତୁ ଲଗେଇବୁନି, ହେଲା? ନାନୀ କହିବ ମୁଁ ଲଗେଇବିନି, ତୁ କହିବୁ ବି ମୁଁ ଲଗେଇବିନି, ହେଲା? ତମେ ଦି ଜଣ ଯାକ ଲଗଉନି।
ତାହେଲେ କଣ କରୁ?
ଏଁ?
ପୁଣି କଣ କରୁ?
କଣ କରୁ? କଣ କରେ? ମଣି ଧନ କରିକି ଡାକିବି, ଯୋଉଠି ଜାବଡା ଆଗ ଦେବି। କାହିଁକି ନା ମୁଁ ପକା ତଳ ଗୋଡେଇ ଗୋଡେଇକିରି ମୋ ଗୋଡ ହାତ କାଟେ। ରୋଷେଇ ଆଡ଼େ ବସେଇଥିବି, କେତେ ଦୌଡ଼ୁଥିବି ତମ ସାଙ୍ଗରେ। ସେଥିପାଇଁ ମଣି ଧନକୁ ଡାକିବି, ତାପରେ ଦି ଜାବଡା ଦେବି, ତାପରେ ଯାଇକି ତମେ ଠିକ ହବ। ଭେଁ ଭେଁ ରଡ଼ି ଛାଡ଼ିବ, ଚୁପ୍ କିନି ବସିବ, ହେଲା?
ଆଉ କଣ କରିବି କହୁନୁ? ସେତେବେଳେ ତ କାଠ ଚୁଲି ଆମ ଘରେ, ଆମେ ଗ୍ୟାସ୍ ନାହିଁ ଯେ କଣ କରିଦିଏ ଆସିବି ଭାରି। 12ଟା ବେଳକୁ ବାବା ଖାଇବେ।
ପୁରୁଣା ଘରେ।
ପୁରୁଣା ଘରେ। ବାବା 12ଟା ବେଳକୁ ଭାତ ଖାଇବେ। ତମେ 11ଟା ବେଳକୁ ସ୍କୁଲରୁ ଆସିବ, ଆଉ ସେ ତ ଗାଧେଇ ପାଧେଇଲେ ତମେ ଖାଇବ ନା। ଆଉ ତମେ ଯଦି 12ଟା ବେଳକୁ ମୁଁ ତାଙ୍କୁ କରିକି ଦେବି, ମାଛ ପକେଇଦେବେ, ତ ସରିଲା ଖାଇବା, କଲ ହେଲା ଖାଇବା। ହେଲା।
ବହୁତ ମାଛ ଆସେ ସେତେବେଳେ ନା?
ହଁ, ତାପରେ କେମିତି କି ବାବା ମାଛ ଆଣିଦେଇକି ମନ୍ଦିରକୁ ଯାଇ ମାଛ ଆଣିଦେଇକି ମନ୍ଦିରରୁ ଆସିବେ, ମାଛ ନେଇକି ଆସିବେ, ଆସିକି ଥୋଇଦେବେ, ଝାଡ଼ା ଯିବେ। ତା ଭିତରେ ତମେ ଆସିଥିବ, ତମକୁ ଗାଧେଇ ପାଧେଇକି ଡ୍ରେସ ପିନ୍ଧେଇବି ନା ତାଙ୍କ ମାଛ କାଟିକିରି ତାଙ୍କୁ ଦେବି କରିକି ରୋଷେଇ, କଣ କରିବି?
ଆଉ ମତେ ପିଟିଲେ ତ ମୁଁ କାନ୍ଦୁଥିବି।
ହଁ, ତମେ କାନ୍ଦ, ତମେ କାନ୍ଦିଲା ମାତ୍ରେ ତମ ବାବା ଆସିବେ, କାହିଁକି କାନ୍ଦିଲେ ଏମାନେ, କାହିଁକି କାନ୍ଦିଲା ଝିଅ, କାହିଁକି କାନ୍ଦିଲା? ମୁଁ ମାନେ ତମକୁ ଡାକିକି ନେଇଯିବି ରୋଷେଇ ଘରକୁ, ହଉଲୋ ମଣିଲୋ ଧନଲୋ, କାନ୍ଦେନା ଲୋ, ହଉଲୋ ହଉଲୋ।
ମତେ କିନ୍ତୁ ମତେ କିନ୍ତୁ ବଢିଆ ଲାଗେ ହଉଛି ବାବା ଯେତେବେଳେ ପଚାରନ୍ତି ଆଉ ହଉଛି କାହିଁ ପିଲାଟାକୁ ମାରିଲୁ, କାହିଁ ପିଲାଟାକୁ ମାରିଲୁ, ଆଉ ମୁଁ କହେ ବୋଉ ମତେ ମାରିଛି।
ସେତେବେଳେ ମୁଁ ବି ପ୍ଲାନ୍ କରିଛି, ନାଇଁ ମୁଁ ମାରିନି, ଏ ବୁଝୁନି ତ କଣ କରିବି, ରୋଷେଇ କରିବି ନା କଣ କରିବି? ସେଥିପାଇଁ ମୁଁ ପୁଣି ଡାକି ନେଇ ମଣିଧନ କରିକି ବୁଝେଇ ଦିଏ, ବୁଝିପାରିଲୁ? ନେ ଟଙ୍କାଟେ ନେଇକି ଯା, ମିଠେଇ ଖାଇବୁ, କାନ୍ଦେ ନା।
ମାନେ ତୁ ଏମିତି କରୁ ବୋଉ, ମୋର ମନ ଲୋ।
ହଁ, କେମିତି ତ ଛୋଟ ହେଇଥିବୁ ନା। ତାପରେ ବାବା ଯେତେବେଳେ ଭାତ ଖାଇ ବସିବେ,
ଦେ ଦେବି କୁନ୍ଦି।
ଗୁଡି ଆସିଲ ଏଠିକି ପାଟି, ମୁଁ କହିବା ସେ ତ ଗାଧେଇ ନାହାନ୍ତି, ତେଲ ଲଗୁନି, ତାର ବାବାଙ୍କ ପାଟି କରିବ, ତେଲ ଲଗୁନି? ମୁଁ କହିଲି ନା। ଆଉ ସେଥିପାଇଁ ପୁରା ମାଡ଼ ହଉଛି ନା କଣ ପାଇଁ ଜାଣିପାରୁନ ତମେ? ତାପରେ କେମିତି ତମକୁ କଲକଲଟା ଗାଧେଇ ଦେଇକି ତମ ପାଖରେ ଯାଅ, ବାବା ପାଖରେ ଖାଇ ବସିବ।
ବାପା ମାଆଙ୍କୁ କେବେ କଷ୍ଟ ଦେବେନି, କାରଣ ବାପା ମାଆଙ୍କଠୁ ବଡ଼ ସ୍ଥାନ କେହି ନାହିଁ। ଏଇ ଯେଉଁ ମୋମେଣ୍ଟସ୍ ଯେତେ ଚାହିଁବେ କ୍ୟାପଚର୍ କରିବେ। ମୁଁ ତ କହୁଛି ଯେ ସମସ୍ତେ ୟୁଟ୍ୟୁବ୍ କରନ୍ତୁ, ସମସ୍ତେ ଭିଡ଼ିଓ କରନ୍ତୁ, ସମସ୍ତେ କିଛି କିଛି ଜିନିଷ ବାପା ମାଆଙ୍କର ରଖନ୍ତୁ, ଯାହାକି ତୁମକୁ ରିଗ୍ରେଟ୍ ନ ହୁଏ ଯେ ମୁଁ କାଶ ମୁଁ କରିଥାନ୍ତି, କାଶ ମୋ ବୋଉକୁ ମୁଁ ଆଉଥରେ ଦେଖିପାରିଥାନ୍ତି, କାଶ ମୋ ବାପାଙ୍କୁ ମୁଁ ଆଉଥରେ ଦେଖିପାରିଥାନ୍ତି। କାରଣ ମୋ ବାବାଙ୍କ ଟାଇମ୍ରେ ଯେତେବେଳେ ମୋ ବାବାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ଏତେ ଫୋନ୍ ସୁବିଧା ନଥିଲା। ଛୋଟ ଛୋଟ ଫୋନ୍, କେତେ ଭିଡ଼ିଓ ଏତେ ଚିନ୍ତା ନାହିଁ, ଏତେ ଜାଣିନୁ କେମିତି ମୋମେଣ୍ଟସକୁ କ୍ୟାପଚର୍ କରିହୁଏ, କେମିତି ତମେ ଯେତେ ବି ଆଜିକାଲି ଯାହା ଚାଲିଛି କ'ଣ ହେଉଛି ନା, ଫେସବୁକ୍ ୟୁଟ୍ୟୁବ୍ରୁ ଆମେ ବହୁତ ସାରା ଭିଡ଼ିଓ ପକାଇଲା ପରେ ମଧ୍ୟ ଆମେ ପୁରୁଣା ଭିଡ଼ିଓ ଦେଖିପାରୁଛୁ, ତାକୁ ଆମେ ରିଫ୍ରେଶ୍ କରିପାରୁଛୁ। କାଶ ସେଇ ସମୟରେ ବି ଥାନ୍ତା ଯେଉଁ ସମୟରେ ମୋ ବାବା ଥିଲେ, ଆଉ ମୁଁ ବି କିଛିଟା ମୋମେଣ୍ଟସ୍ ତାଙ୍କର କ୍ୟାପଚର୍ କରିପାରିଥାନ୍ତି, ଆଉ ଏବେ ବି ଆମେ ଦେଖିପାରିଥାନ୍ତୁ। ତ ଯେତେ ଟାଇମ୍ ଆପଣଙ୍କୁ ଫ୍ରି ମିଳୁଛି ନା, ତ ଆପଣ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, କାରଣ ଏଇସବୁ ମୋମେଣ୍ଟସ୍ ଆଉ କେବେ ଆସିବନି। କୌଣସି କ୍ଷେତ୍ରରେ ବି ଆପଣ ଏଇ ଜିନିଷକୁ କେବେ କିଣିପାରିବେନି। ଆପଣଙ୍କ ପାଖରେ ସୁନା, ପଇସା, ଟଙ୍କା ସବୁ ଥିବ, କିନ୍ତୁ ସବୁଠୁ ମୂଲ୍ୟବାନ ଜିନିଷ ନଥାଏ। ତ ଫ୍ୟାମିଲିଠୁ ବହୁତ ବଡ଼ କେହି ନାହିଁ। ଯେମିତି ଭଗବାନ ଆମ ପାଖରେ ରୁହନ୍ତି, ଆମକୁ ଫିଲ୍ କରନ୍ତି ନାହିଁ ଆମ ପାଖରେ ଆମ ଭଗବାନ ଅଛନ୍ତି, କେମିତି ଆମକୁ ବହୁତ ଖୁସି ଲାଗେ ନା ଆମ ଭଗବାନ ଆମ ପାଖରେ ଅଛନ୍ତି ବୋଲି। ସେ ତ ଆମକୁ ଅଦୃଶ୍ୟ ଶକ୍ତି, ସେ ଏହି ଦୃଶ୍ୟମାନ ଶକ୍ତି ହେଉଛନ୍ତି ଆମର ବାପା ମା', ଆମ ବଣ୍ଡିଙ୍ଗ ଫ୍ୟାମିଲି।
ମୋର ଭିଡ଼ିଓ ଦେଖି ଝିଅ ବି କହିଲା, ମୁଁ ବି ଗୋଟେ ରିଲ୍ସ କରିବି। କହୁଛି ମୋର ଚୁଟି ଖୋଲିଲୁ। ପାଗଳାଣୀ ଭଳିଆ ହେଉଛି ସେ।
ଇଏ କ'ଣ କରୁଛୁ?
ବହୁତ ସମୟ ପିଲାଙ୍କର ଖେଳକୁଦ ଚାଲିଲା। ତାପରେ ଗଲୁ ଆମେ ବାବା ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କ ଦର୍ଶନ କରି ମନ ଶାନ୍ତି ଲାଗିଲା। ତାପରେ ଆମେ ପୁଣି ଆମ ଘରକୁ ରିଟର୍ଣ୍ଣ କରି ଆସିଲୁ। କିନ୍ତୁ ମୋ ନାନୀ ମନ ଜମା ମାନୁନି। ମୋ ନାନୀ କହୁଛି କି ଚାଲ ପୁଣି ଗାଡ଼ିରେ ବୁଲିବା। ହଉ, ବୁଲିବାକୁ ଗଲୁ ଗାଡ଼ିରେ ଧରି। ଟିକେ ନାନୀ ମୋର ନ ବୁଲିଲେ ଆମକୁ ଭଲ ଲାଗେନି। ଗାଡ଼ି ଷ୍ଟାର୍ଟ, ଦେନ୍ ଆମେ ବାହାରିଗଲୁ ଦି ଭଉଣୀ।
ଚାଲ, ଆମେ କେତେ ଦିନ ପରେ ଆମେ ବୁଲି ବୁଲି ଯାଉଛେ ଆମେ ଏଇନେ। ଦେଖାଯାଉ ଆମେ ରାସ୍ତାରେ କେତେ ଭିଡ଼ ପାଇବା ନ ପାଇବା, ଆମେ ତ ଠିକ ଜାଣିନୁ। ବଟ୍ ଯେହେତୁ କାମ ଅଛି, ଆମକୁ ରାସ୍ତାରେ ବାହାରିବାକୁ ପଡୁଛି। ଆଉ ଯେହେତୁ ଗୁଡନାନୀ ମୋର ପୁରୁଣା ଡ୍ରାଇଭର, ତେଣୁ ଗୁଡନାନୀ ସହିତ ମୁଁ ଯାଉଛି, ବଟ୍ ମୋତେ ଲାଗୁନି ଗାଡ଼ିର ହାଲତଟା ଠିକ୍ ଅଛି, କାରଣ ଆଗରେ ତ ପ୍ରେସର ନାହିଁ। ମୋ ଭଳିଆ ଓଜନିଆ ଲୋକଟେ ବସିଛି ପୁଣି ତା ସାଙ୍ଗରେ। ହାଲୁକା ହାଲୁକା ଲୋକ ଗଲେ ଚଳିବ, ବଟ୍ ଦେଖାଯାଉ, ପ୍ରଭୁଙ୍କୁ ଡାକିକି ଆମେ ଯାଉଛୁ। ବ୍ଲଗ୍ଟାକୁ ମୁଁ ନିହାତି ହାଲକା ହେବା କରିବାକୁ ଚେଷ୍ଟା କରୁଛି, କାରଣ ସବୁ ବ୍ଲଗ୍ ଯଦି ଟିକେ ଟ୍ୱିଷ୍ଟ ନ ଆସିବ ତାହେଲେ ହବ କେମିତି କହିଲେ ଆଜ୍ଞା? ଦେଖାଯାଉ, ଆଜି ଗୁଡନାନୀ ପାଇଁ ମୁଁ ଧରିଛି, ଦେଖାଯାଉ କଣ ଯାଉଛି। ମୁଁ ଗୁଡନାନୀ ଏଥର ସୁନା କାନରେ ପିନ୍ଧିକିରି ଝିଲିମିଲି କରୁଛନ୍ତି ଆଗରେ।
ଝିଲିମିଲି ନା।
ଆଗରେ ଝିଲିମିଲି ପାଣି ଅଛି।
ଫୋନ ଦେଖିକି
ମତେ ଭାରି ଭୟ ଲାଗୁଛି। ଦିନ ଥିଲା ଗୁଡନାନୀ ଫୋନକୁ ଭିତରୁ କାଢୁ ନଥିଲା।
ନା, ମୁଁ ଭାବିଛି ଫୋନ ଯଦି ଆମେ ଯିବା, କାଳେ ଫୋନ ପଡିଯିବ, ଡର ବି ଥାଏ।
ଡର ଥାଏ ମତେ, ବାହାର ବାଟେ ଫୋନ ଭିତରେ ରଖିଲୁ ରଖିଲୁ, କିନ୍ତୁ ଆଜି ସେଇ ଝିଅ କହିଲା, ନାଇଁ, ଫୋନ କାଢିକି ନା ବ୍ଲଗିଂ କରିବା। ୟାକୁ ହିଁ କହନ୍ତି ପ୍ରକୃତ ପରିବର୍ତ୍ତନ। ଆଖି କଣ ପଡିଗଲାଣି? ମୋ ଜୀବନ ତୁମ ହାତରେ ଗୁଟି।
ନାଇଁ, ତମ ଜୀବନକୁ ମୁଁ ରଖିବି। ଆଉ ତମ ଜୀବନ ଛାଡିଦେଲେ ଆଉ ମତେ ଆମ ଜୋଇଁ ରଖିବେ ଆଉ।
ନାଇଁ, ଜୋଇଁଙ୍କ କଥା ନାଇଁ, ପିଲା ମୋର ଅନାଥ ହେଇଯିବେ।
ନା ନା, ବ୍ୟସ୍ତ ନାହିଁ, ମୁଁ ତମ ଜୀବନକୁ ନଷ୍ଟ କରିବିନି।
ସେମିତି ମଜାମସ୍ତିରେ ଆମେ ଚାଲିଲୁ ଆମର ଛୋଟ ମୋଟ ସପିଂ କରିବା ପାଇଁ। ଦେଖା ହବା କିଛି ସମୟ ପରେ, ବାଇ।